ଦିନେ ମୁଁ ଏମିତିକା ବସିଥାଏ, ସେ ଭିଡ଼ିଓ କାଢ଼ିକି ଶୁଣିଲି। ଶୁଣିଲା ପରେ ମନକୁ ଟିକେ ଭଲ ଲାଗିଲା। ଭଲ ଲାଗିଲା, କାହିଁକି ଏଟା ଆସୁଛି ମନକୁ ବାରମ୍ବାର? ଆଉ ସେଦିନ ଟେନସନ୍ ବି ବହୁତ ଥିଲି। ଯେ ଶୁଣିକି ଭଲ ଲାଗିଲା। ସେଦିନ ହିଁ ଜଏନିଂ କଲି। ଜଏନିଂ କରିବାର କିଛି ଦିନ ପରେ ଆମର କ୍ଲାସ୍ ହେଲା। ପ୍ରଥମ କ୍ଲାସ୍ରେ ଯେଉଁ ସାର୍ଙ୍କର ଯେଉଁ କଥା ଗୁଡ଼ାକ ସବୁ ଆମ ମାଇଣ୍ଡରେ ପଶିଲା। ପ୍ରଥମେ ଯେଉଁ ମାନେ ଜଏନିଂ କରିବା ପୂର୍ବରୁ ଯେଉଁ ଭଳିଆ ଟେନସନ୍ ଥିଲି, ଭୟରେ ଥିଲି, ନେଗେଟିଭ୍ ଜିନିଷ ଆସୁଥିଲା, ରାତିରେ ନିଦ ଠିକ୍ସେ ହେଉନଥିଲା, ଖାଇଲେ ବି ଖାଇବା ଭଳିଆ ଜଣାପଡ଼ୁନଥିଲା, ସବୁବେଳେ ଭୁଲି ଯାଉଥିଲି କିସ ଜିନିଷ ଆଣିଛି, କିସ ଆଣିନାହିଁ, ଏମିତି ହେଇକି ଭୁଲି, ସେସବୁ ଜିନିଷ ଆଗେ ପ୍ରଥମ କ୍ଲାସ୍ରେ ହିଁ ଦୂର ହେଇଗଲା। ଏଇଟା ସବୁ ଥିଲା। ତାପରେ କ୍ଲାସ୍ କରିବା ପରେ ଏଇଟା ସବୁ ଦୂର ହେଇଗଲା। ତାପରେ ମୋତେ ମେଡ଼ିଟେସନ୍ର ବସିଲା ପରେ ଯାହା ଯାହା କିଛି ମାଇଣ୍ଡରେ ସବୁ ଯେଉଁ ଉର୍ଜା ଗୁଡ଼ାକ, ଦୁନିଆ ପ୍ରକାର ନେଗେଟିଭ୍ ଉର୍ଜା ପଶୁଥିଲା, ତାକୁ ବି ଦୂର ହେଇଗଲା। ଆଉ ଗୋଟେ ସବୁଠୁ ବଢ଼ିଆ ଜିନିଷ ଲାଗିଲା, ଯେଉଁଗୁଡ଼ାକ ଯେଉଁମାନଙ୍କୁ ଦେଖିଲେ ମୋତେ ଭୟଭୀତ ଲାଗୁଥିଲା ବା ସେମାନେ ଆସୁଛନ୍ତି, ମୋତେ ପଇସା ମାଗୁଛନ୍ତି, ମୁଁ ତାଙ୍କୁ ପଇସା ଦେଇପାରୁନି, ଏଇ ଟାଇପ୍ର ଭୟଭୀତ ହେଲା, ସେମାନଙ୍କୁ ଦେଖିଲା ଭାରି ଖୁସି ଲାଗିଲା। କାହିଁକିନା ସାର୍ଙ୍କର ପଦେ କଥା ମୋତେ ସେଦିନ ଭଲ ଲାଗିଲା ଯେ ଆପଣ ଯଦି କାହାକୁ ପଦେ ଗାଳି ବି ଦେଉଛନ୍ତି, ତାହେଲେ ଆପଣ ଜାଣନ୍ତୁ ଏଞ୍ଜେଲ୍ ମହାଶୟଙ୍କୁ ଗାଳି ଦେଲେ, ଯେକୌଣସି ଏଞ୍ଜେଲ୍ ହେଉ, ମାଇକେଲ ଏଞ୍ଜେଲ୍ ହେଉ କି ରାଫେଲ ଏଞ୍ଜେଲ୍ ହେଉ, ଯେକୌଣସି ଏଞ୍ଜେଲ୍ ଭାବନ୍ତୁ, ତାଙ୍କୁ ଗାଳି ଦେଲେ। ଆମେ ଯଦି ଏଞ୍ଜେଲ୍ରେ କ୍ଲାସ୍ କରିକି ଯଦି ଏଞ୍ଜେଲ୍କୁ ଗାଳି ଦେବା, ତାହେଲେ ଏଞ୍ଜେଲ୍ ପାଖରୁ କ'ଣ ଆଶୀର୍ବାଦ ପାଇବା? ତ ସେଥିପାଇଁ ମୁଁ ଆଉ ଗାଳିବା ହିସାବରେ ମୁଁ ଚିନ୍ତା କଲି, ମୁଁ ଭୟ ଯଦି କଲି ତାହେଲେ ତ ଏଞ୍ଜେଲ୍କୁ ଭୟ କଲି, ତାହେଲେ ଏଞ୍ଜେଲ୍କୁ ଯଦି ଭୟ କଲି ତାହେଲେ ଏଞ୍ଜେଲ୍ ସାଙ୍ଗ ତାର ମିଶିକି ତାର ମୁଁ କ'ଣ ଲାଭ ହେବ? ମୁଁ ସେୟା ଭାବିକି ମୁଁ ଏଞ୍ଜେଲ୍ ଭାବିକି ଯେଉଁମାନଙ୍କୁ ଭୟ କରୁଥିଲି ସେମାନଙ୍କ ସାଙ୍ଗରେ ଭଲ ରକମ ମିଶିଲି, ତାଙ୍କୁ ମାନେ ଭଲ ପାଇଲି ଏବଂ ସେମାନେ ଯେଉଁଭଳିଆ ନେଗେଟିଭ୍ କଥାବାର୍ତ୍ତା କରୁଥିଲେ ସେମାନେ ବି କହିବା ଆସ୍ତେ ଆସ୍ତେ କମେଇ ଦେଇ ସାରିଲେଣି, ଆମ ସାଙ୍ଗେ ଭଲ ମିଶୁଛନ୍ତି। ସେମାନେ ଗୋଟେ ଭାବୁଛନ୍ତି କ'ଣ ଏମିତି ହଠାତ୍ କରି ଚେଞ୍ଜ ହେଇଗଲା, ଆଉ ସେମାନେ ବି କିଛି ଭାବି ପାରୁନାହାନ୍ତି। ଯାହା ହଉ, ସେଇଟା ଭଲ ଲାଗିଲା। ଆଉ ବିକ୍ରି ବଟା ବେଳେ ନେଗେଟିଭ୍ ଗୋଟେ ଗୋଟେ କଷ୍ଟମର ଆସନ୍ତି, ବଡ଼ ଟେନସନ୍ ଦିଅନ୍ତି, ସେ କଷ୍ଟମର ବି ପଜିଟିଭ୍ରେ ଆସି ନେଇ ଚଲାଉଛନ୍ତି, ସେଇଟା ବି ଭଲ ଲାଗୁଛି। ଆଉ ରାତିରେ ନିଦ ବହୁତ ବଢ଼ିଆ ହେଉଛି। ଆଉ ମେଡ଼ିଟେସନ୍ କ୍ଲାସ୍ ଗୋଟେ ଯେଉଁଟା କହିଲେ, ଯଦି ଜଣେ ଲୋକ ସକାଳକୁ ରାତି ପର୍ଯ୍ୟନ୍ତ ମେଞ୍ଚେ ମେଞ୍ଚେ ମେଡ଼ିସିନ ଖାଉଛି, ସେ ମୁଁ ଯେତିକି ଦେଖିକି ଜାଣିଲି, ଯେତିକି ବା ବୁଝିଲି, ଯଦି ଗୋଟେରୁ ଦୁଇଟା ଖଣ୍ଡେ ସେ ମେଡ଼ିଟେସନ୍ କ୍ଲାସ୍ କରିବ, ସେ ସବୁ ମେଡ଼ିସିନ ସେ ଫିଙ୍ଗିଦେବ। କାହିଁକିନା ମେଡ଼ିଟେସନ୍ ହିଁ ସବୁ କିଛି ଜିନିଷ ଅଛି। ଆଉ ଯେଉଁ ଜିନିଷ କି ଆମେ ଜାଣିନଥିଲୁ, ବୁଝିନଥିଲୁ, ଏ ଆମର ଆଖି ବହୁତ ବଢ଼ିଆ ଆଖି ଖୋଲିଦେଲେ ମେଡ଼ିଟେସନ୍ କ୍ଲାସ୍ର। ଆଉ ଏଞ୍ଜେଲ୍ କ୍ଲାସ୍ ମେଡ଼ିଟେସନ୍ ଇଏ ଗୋଟେ ଆମ ପାଇଁ ସବୁଠୁ ବଡ଼ ଜୀବନ ଯାତ୍ରାର ବଡ଼ ଶୈଳୀ ଆଉ ରାସ୍ତା ବତେଇ ଦେବାର ଇଏ ଗୋଟେ ସୁଗମ ପଥ। ଆଉ ସାର୍ଙ୍କୁ ଦେଖିଲେ ମୋତେ ଗୋଟେ ଉର୍ଜା ଭଳିଆ ଲାଗେ। ସାର୍ଙ୍କ ମଥାରେ ଯେଉଁ ମସ୍ତିଷ୍କରେ ଯେଉଁ ବିନ୍ଦୁ ଲାଗିଛି, ସେ କେଉଁ ମାଆଙ୍କର ଆଶୀର୍ବାଦର ସେ ବିନ୍ଦୁ, ଆଉ ଭଗବାନ ତାଙ୍କୁ ସେଇ ବିନ୍ଦୁ ଦେଇକି ପଠେଇଛନ୍ତି, ତୁମେ ଯାଅ, ଏତିକି ଲୋକଙ୍କର ସମସ୍ୟା ସମାଧାନ କର। ଆଉ ସାର୍ ଯେ କହୁଛନ୍ତି 100 ବର୍ଷ ବଞ୍ଚିବା, ମୁଁ ସାର୍ଙ୍କର ହାତ ଧରିଛି ଆଉ ଯିବା ଥିବା ପର୍ଯ୍ୟନ୍ତ ଧରିବି। ମୁଁ ଭାବୁଛି 100 ନୁହେଁ, 130 ବର୍ଷ ଆମେ ବଞ୍ଚିବା। ଆଉ ଯେଉଁ କଥା ସାର୍ କହିଲେ ଯେ ଆଇଁଷ କଥା କହିଲେ, ମୁଁ ମିଶିବା ପୂର୍ବରୁ ହିଁ ମୁଁ ଆଇଁଷ ଛାଡ଼ି ଦେଇଥିଲି ସାର୍, ପୁରା ମିଶିବା ପୂର୍ବରୁ ଛାଡ଼ିଦେଲି ଆଇଁଷ। ମୁଁ 26 ତାରିଖ, 26 ମାସ 2026ରେ ହିଁ ଜାନୁଆରୀ ପାଖରୁ ମାଛ, ମାଂସ, ଅଣ୍ଡା ଏ ଯାହା ଖାଉଥିଲି, ଚାହା ଏସବୁ ଛାଡ଼ିଦେଲି। କଫି ଫଫି କିଛି ଖାଉନି। ଆପଣ ଯେମିତିକା ଅଛନ୍ତି, ମୁଁ ଠିକ୍ ସେମିତିକା ଅଛି। ଆପଣ ଦେଖିକି ମୋତେ ଗୋଟେ ଅଲଗା ଉର୍ଜାର ଆସୁଛି ଆଉ ଭଲ ଲାଗୁଛି। ଆଉ ଲୋକଙ୍କୁ ଆମେ କହିବା, ଏ ବାବଦରେ କହିବା, କହିକି ଲୋକଙ୍କୁ ଏ ବାବଦରେ ଆଣିବା। ଆଉ ଆମ ଆଗରେ ବହୁତ କିଛି ଲୋକ ଅଛନ୍ତି ଯେଉଁମାନେ ବି ବହୁତ ଭୟଭୀତ ଅଛନ୍ତି, ସାମାନ୍ୟ ସାମାନ୍ୟ କଥାଟା ଦୌଡ଼ି ନେଇକି ଫାଶୀ ଦେଇ ଦେଉଛନ୍ତି। ଯଦି ସେମାନଙ୍କୁ ନେଇକି ଆମେ ତାଙ୍କ ଜୀବନ ଚର୍ଚ୍ଚାକୁ ଯଦି ବଦଳାଇ ଦେଇପାରିବା, ସାଙ୍ଗେ ସାଙ୍ଗେ ମିଶି ଦେଇପାରିବା, ତ କେଉଁଠି ନା କେଉଁଠି ବ୍ଲେସିଂ ପାଇବା। Thank you. Jay.